ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏମିତି ତ ଚାହା ପିଇବା କୌଣସି ସିଜିନ୍ର ଆବଶ୍ୟକତା ନାହିଁ, ସେ ଥଣ୍ଡା ଦିନ ହେଉ ବା ଗରମ ଦିନ ହେଉ। ଏବେ ତ ବର୍ଷା ଦିନ ଚାଲିଛି, ଚାଲନ୍ତୁ ଏ ଗରମା ଗରମ ଚା'ର ମଜା ନେବା। ଘରେ ଥିବା ବହୁତ କମ୍ ମସଲାରେ ଏଇ ଚା ବନିକି ରେଡ଼ି ହେଇଯିବ। ମୁଁ ଆଜି ଯେଉଁ ପ୍ରୋସେସ୍ରେ ଚାହା ବନେଇବା ଦେଖେଇବି, ସେଇ ପ୍ରୋସେସ୍ରେ ଥରେ ଆପଣମାନେ ଚା ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ ଚାହା ପିଇକି। ଆଉ ଥଣ୍ଡା ପାଗ ତ ମସଲା ଚା ନିହାତି ଦରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଜାଗାରେ ଚା ବସେଇବି ତାକୁ ଏବେ ଗରମ କରି ନେଇଗଲାଣି। ଦେଖନ୍ତୁ, ଏଇ କପ୍ରେ ମେଜରମେଣ୍ଟ କରୁଛି ମୁଁ। ଗୋଟେ କପ୍ ପାଣି ଆଡ଼୍ କରିଦେଉଛି ଆଉ ସେଇ କପ୍ରେ ଆଉ ହାଫ୍ କପ୍ ଜଷ୍ଟ ପାଣି ଆଡ଼୍ କରୁଛି। ଏଇ ହାଫ୍ କପ୍ଟା ଏକ୍ସଟ୍ରା, ଯେଉଁଟାକି ଆମର ଚାହା ଫୁଟିବା ପାଇଁ ନେଉଛି। ତ ମୁଁ ଏଠି 2 କପ୍ର ଚା ବନାଉଛି। ମେଜରମେଣ୍ଟ ଯଦି ଆମର ଠିକ୍ ଥିବ, ପରଫେକ୍ଟ ଚା ବନିକି ରେଡ଼ି ହେଇଯିବ। ମୋ ପାଖରେ ଯେତିକି ମସଲା ଥିଲା ମୁଁ ନେଇଛି ସେଗୁଡ଼ା। ଏଠି 4-5ଟା ଗୋଲମରିଚ, ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତି, ଚୋପା ଲଗା ଅଦା ଖଣ୍ଡେ ମୁଁ ନେଇଛି, ଚୋପା ଲାଗିଥିଲେ ବି କିଛି ଅସୁବିଧା ନାହିଁ। ଆଉ ଗୋଟେ ତେଜପତ୍ର ନେଇଛି। ପାଣି ଯେଉଁ ବସିଥିଲା ଆମର ସେ ଫୁଟି ଆସିଲାଣି। ଏବେ ସେଇଥିରେ ମୁଁ ତେଜପତ୍ର ପକାଇ ଦେଇଛି। ଗୋଟେ ଛୋଟ ଚାମଚରେ 2 ଚାମଚ ଚା ପତି ଆଡ଼୍ କରିନେଉଛି। ଥଣ୍ଡା ପାଣିରେ କେବେ ବି ଚା ପତି ଦେବେନି, ଚା ଆମର କଷାଳିଆ ଲାଗିବ। ତ ସବୁବେଳେ ପାଣି ଗରମ ହେଇସାରିଲା ପରେ ଚା ପତି ଆଡ଼୍ କରିବେ। ଏବେ ନେଇଛି ଗୋଟେ ହେମଦସ୍ତା ଆଉ ସେସବୁ ମସଲାକୁ ଦରଦରା କୁଟି ନେଇଯିବା। ଜମା ବି ଫାଇନ୍ ପେଷ୍ଟ କରିବାନି, ଦରଦରା କୁଟିକି ଚା ବନେଇବା। ଚା ପାଣିର କଲର୍ କେତେ ସୁନ୍ଦର ହେଇଛି। ସେଇଥିରେ ଏବେ ମସଲା ମୁଁ ଆଡ଼୍ କରିନେଉଛି। ଏଗୁଡ଼ାକୁ ଆଉଥରେ ଟିକେ ଫୁଟିବା ପାଇଁ ଦେବା। ଏବେ ମୁଁ ଚିନି ନେଇଯାଉଛି, ଏଇଥିରେ 2 ଚାମଚ ହେବ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେଇପାରିବେ, ଯେତିକି ଆପଣ ମିଠା ଖାଆନ୍ତି। ସେଇ ଯେଉଁଥିରେ ମୁଁ ଚା ପତି ନେଇଥିଲି, ସେଇ ଛୋଟ ଚାମଚରେ 2 ଚାମଚ। ତ ଏବେ ଯେଉଁ କପ୍ରେ ମୁଁ ପାଣି ମାପିଥିଲି, ସେଇ କପ୍ରେ ଗୋଟେ କପ୍ କ୍ଷୀର ଆଡ଼୍ କରିନେଇଛି। ଯଦି ଆପଣମାନେ ଚାହାନ୍ତି ଆଉ ଟିକେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏତିକି ମୋର ପରଫେକ୍ଟ ହେବ। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚା ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଏବେ 2-3 ଥର ଭଲ ଭାବରେ ଫୁଟେଇ ଦେଇକି ଆମେ ଗରମା ଗରମ ସର୍ଭ କରିବା ଚା। ମସଲା ଚାର କଲର୍ ପୁରା ପରଫେକ୍ଟ ଆସିଛି, ଆପଣମାନେ ବି ଦେଖନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ ଆପଣମାନଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ବର୍ଷା ପାଗକୁ ଚା ଆଉ ବିସ୍କିଟ୍ର ମଜା କିଛି ଅଲଗା ଥାଏ। ଆପଣମାନେ ବି ନିଶ୍ଚିତ ଏମିତି ଥରେ ଚା ବନେଇକି ପିଅନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।